କର୍ଣ୍ଣାଟକରେ ବିଦେଶୀ ପର୍ଯ୍ୟଟକଙ୍କୁ ଅସଦାଚରଣ। ପର୍ଯ୍ୟଟକଙ୍କ ସହିତ ଥିବା ୩ ଜଣ ଅନ୍ୟ ଯୁବକଙ୍କୁ ମାଡ଼ ମାରି ନଦୀ ଭିତରକୁ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ଓଡ଼ିଶାର ବୋଲି ଯାହା ସୂଚନା ଆସି ପହଞ୍ଚୁଛି। କର୍ଣ୍ଣାଟକର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହାମ୍ପିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗତ ୬ ତାରିଖ ରାତି ୧୦:୩୦ ସମୟର ଘଟଣା। ଇସ୍ରାଏଲରୁ ଆସିଥିବା ୨୭ ବର୍ଷୀୟ ପର୍ଯ୍ୟଟକ ତୁଙ୍ଗଭଦ୍ରା ନଦୀ କୂଳରେ ବସିଥିଲେ। ମହିଳାଙ୍କ ସହିତ ଅନ୍ୟ ୩ ଜଣ ମଧ୍ୟ ଥିଲେ। ସେମାନଙ୍କ ଭିତରେ ଜଣେ ଆମେରିକୀୟ ପର୍ଯ୍ୟଟକ ଡାନିଏଲ, ଜଣେ ମହାରାଷ୍ଟ୍ରର ପର୍ଯ୍ୟଟକ ପଙ୍କଜ ଏବଂ ଅନ୍ୟ ଜଣେ ଓଡ଼ିଶାର ବିଭାସ। ଗଣଦୁଷ୍କର୍ମ ଆଗରୁ ଅଭିଯୁକ୍ତମାନେ ପ୍ରଥମେ ଏହି ୩ ଜଣଙ୍କୁ ନଦୀ ଭିତରକୁ ଠେଲି ଦେଇଥିଲେ। ଡାନିଏଲ ଏବଂ ପଙ୍କଜ ନଦୀ ଭିତରୁ ବାହାରି ଯାଇଥିଲେ, କିନ୍ତୁ ଓଡ଼ିଶାର ବିଭାସଙ୍କର ମୃତ୍ୟୁ ହୋଇଯାଇଥିଲା। ୨ ଦିନ ପରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ ଏମାନେ ସମସ୍ତେ ରାତ୍ରଭୋଜନ ପରେ ତାରା ଦେଖିବାକୁ ଯାଇଥିଲେ। ସମସ୍ତେ ବାଇକ୍ରେ ଯାଇଥିବା ବେଳେ କିଛି ସ୍ଥାନୀୟ ଲୋକଙ୍କୁ ପେଟ୍ରୋଲ କେଉଁଠି ମିଳିବ ବୋଲି ପଚାରିଥିଲେ। ଅଭିଯୁକ୍ତମାନେ ମହିଳାଙ୍କୁ ଟଙ୍କା ମାଗିଥିଲେ। ଟଙ୍କା ଦେବାକୁ ମନା କରିବା ପରେ ଅଭିଯୁକ୍ତମାନେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ମହିଳାଙ୍କୁ ବଞ୍ଚାଇବା ପାଇଁ ଅନ୍ୟ ୩ ଜଣ ଆସିଥିବା ବେଳେ ସେମାନଙ୍କୁ ଅଭିଯୁକ୍ତମାନେ ନଦୀ ଭିତରକୁ ଠେଲି ଦେଇଥିଲେ। ଏହାପରେ ଗଣଦୁଷ୍କର୍ମ କରି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ପୋଲିସ ଏ ଘଟଣାରେ ମାମଲା ରୁଜୁ କରି ତଦନ୍ତ କରୁଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଲାସି ଅଭିଯାନ ଜାରି ରଖିଛି।